80 ଟପିଲାଣି, ସେଞ୍ଚୁରୀ ମାରିବ କି ପେଟ୍ରୋଲ ଦର? ଗତ କିଛି ଦିନ ହେଲା ପ୍ରତିଦିନ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଗତ 7 ତାରିଖରୁ 24 ତାରିଖ ଭିତରେ ପେଟ୍ରୋଲ ଲିଟର 8 ଟଙ୍କା 62 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ଦର 10 ଟଙ୍କା 34 ପଇସା ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଦର 80 ଟଙ୍କା 31 ପଇସା ଓ ଡିଜେଲ ଦର 78 ଟଙ୍କା 4 ପଇସା ରହିଛି। ଏବେ ଆସନ୍ତୁ ନଜର ପକାଇବା ଗତ ମାର୍ଚ୍ଚ ମାସର ଦର ଉପରେ। ପେଟ୍ରୋଲ 68 ଟଙ୍କା 55 ପଇସା ଥିବାବେଳେ ଡିଜେଲ ଦର ଥିଲା 66 ଟଙ୍କା 68 ପଇସା। ଏହା ଭିତରେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ 10 ଟଙ୍କା ଓ ଡିଜେଲ ଉପରେ 13 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଲଗାଇଛନ୍ତି। ସେହିପରି ରାଜ୍ୟ ସରକାର ମଧ୍ୟ ଭାଟ୍ ବୃଦ୍ଧି କରିଛନ୍ତି। ଏହାବାଦ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେବା ସହ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି କୁହାଯାଉଛି।
25 ଟଙ୍କା ଲିଟର ପେଟ୍ରୋଲ, 26 ଟଙ୍କା ଲିଟର ରେଞ୍ଜରେ ବେସିକ୍ ପ୍ରାଇସ୍ ରହିଛି। ତାହେଲେ ମୋଟାମୋଟି ଏକ୍ସାଇଜ୍ ଡ୍ୟୁଟି ଆଉ ଭ୍ୟାଟ୍ଟା ଯଦି ମିଶାଇ ଦେବା, 51-52 ଟଙ୍କା ଲିଟର କେବଳ ଟ୍ୟାକ୍ସ ଅଛି। ତ ମୂଳ କାରଣ ହିଁ ମହଙ୍ଗା ହେବାର ଟ୍ୟାକ୍ସ ହିଁ କୁହାଯାଇପାରିବ।
ସରକାର ଯଦି ୟା ଉପରେ କିଛି କରନ୍ତେ, କିଛି ଟ୍ୟାକ୍ସ କିଛି ଡିଡକ୍ଟ କରନ୍ତେ ତ ସୁବିଧା ହୁଅନ୍ତା।
ସବୁଦିନ ତ ବଢ଼ି ଚାଲିଛି ରେଟ୍, ଆମେ କ'ଣ କରିବୁ ଆଉ? ଆମେ ଆମ ହାତରେ କିଛି ନାହିଁ। ବଢ଼ିଲେ ଆଉ କ'ଣ କରିବୁ? ବଢ଼ିଲେ ପକେଇବୁ, ନ ବଢ଼ିଲେ ବି ପକେଇବୁ।
ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆଗାମୀ ଦିନରେ ଜୋରଦାର ଢଙ୍ଗରେ ପ୍ରତିବାଦ କରିବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି। ଏଥିରୁ ବିଜେଡି ନିଜକୁ ଦୂରେଇ ରଖିଥିବା ବେଳେ ବିଜେପି କହିଛି, ଆଗରୁ ଯେତେବେଳେ ତେଲ ଦର କମୁଥିଲା ସେତେବେଳେ ବିରୋଧୀ କାହିଁକି ଚୁପ୍ ବସିଥିଲେ? ଏବେ ଦର ବଢ଼ିଛି, ଆଗକୁ କମିବ।
ଏ ଦେଶରେ, ଏ ରାଜ୍ୟରେ ପାଖାପାଖି 70 ଭାଗ ଲୋକ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ସିଧାସଳଖ ମାଡ଼, ତାଙ୍କ ପେଟକୁ ମାଡ଼ ପଡ଼ୁଛି, ତାଙ୍କର ପକେଟକୁ ମାଡ଼ ପଡ଼ୁଛି। ଲୋକେ ନାଇଁ ନଥିବା ହନ୍ତସନ୍ତ ହେଉଛନ୍ତି। ୟା ପାଇଁ ଜନସାଧାରଣ କେବେ ମଧ୍ୟ ସରକାରକୁ କ୍ଷମା ଦେବେ ନାହିଁ। ସମସ୍ତେ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲାଇବେ।
ଏ ସମୟରେ କାହାକୁ କିଛି ଆଲୋଚନା ସମୀକ୍ଷା ନ କରି ଆମ ପାଇଁ ଯେଉଁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱକୁ ନିର୍ବାହ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଯେତେବେଳେ ଦର କମିକି ମଝିରେ 62 63 ଟଙ୍କା ପର୍ଯ୍ୟନ୍ତ ଖସି ଯାଇଥିଲା ଏଇ କିଛି ଦିନ ପୂର୍ବରୁ, ସେତେବେଳେ ତ କଂଗ୍ରେସ ଦଳ ନା ବିଜୁ ଜନତା ଦଳ ଏ ବାବୁମାନେ କେହି ତ ଧନ୍ୟବାଦଟିଏ ଦେଇନଥିଲେ। ତେଣୁକରି ଆଜି ବଢ଼ିଛି ଦର, ପୁଣି ଦର ଖସିବ।
ଲକଡାଉନ ଓ ସଟ୍ଡାଉନ ପାଇଁ ଏବେ ସୁଦ୍ଧା ବି ପେଟ୍ରୋଲ ଓ ଡିଜେଲ ବିକ୍ରି ମଧ୍ୟ ସ୍ୱାଭାବିକ ହୋଇପାରିନାହିଁ। ତେବେ ତୈଳ ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଲାଣି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।